ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରମୁଖ ବାମପନ୍ଥୀ ନେତା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଶେଷ ଯାତ୍ରା ସମ୍ପନ୍ନ ହୋଇଛି। ଗତକାଲି ସକାଳ 8ଟା 20 ମିନିଟ୍ରେ ତାଙ୍କର ମୃତ୍ୟୁ ହୋଇଥିଲା। ଶୁକ୍ରବାର ସିପିଏମ୍ର ରାଜ୍ୟ କାର୍ଯ୍ୟାଳୟ କୋଲକାତାର ମୁଜାଫର ଅହମ୍ମଦ ଭବନ ପରିସରରେ ତାଙ୍କର ମରଶରୀରକୁ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ତାଙ୍କ ଶେଷ ଇଚ୍ଛା ଅନୁଯାୟୀ ଏନ୍ଆର୍ଏସ୍ ହସ୍ପିଟାଲରେ ତାଙ୍କ ମୃତଦେହକୁ ଦାନ କରାଯାଇଥିଲା। ବୁଦ୍ଧଦେବ 2000 ମସିହାରୁ 2011 ଯାଏଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ସିପିଏମ୍ 2001 ଓ 2006 ବିଧାନସଭା ନିର୍ବାଚନ ଜିତିଥିଲା। 2011ରେ ନିର୍ବାଚନ ହାରିଥିଲା ସିପିଏମ୍।
মানুষের গান গাইবার জন্য বলতো, সেই জন্য খুব ভালোবাসতেন আমাকে এবং সব বাউল সমাজে উনি ভালোবাসতেন।
আজকে আমরা দেখতে পাচ্ছি এসএসসি, টেট, রাজ্যের মন্ত্রী, নেতা সব আজকে জেলের ভেতরে। সেই সময় অন্যান্য উৎসবের মতো দুর্গাপুজো, বিভিন্ন উৎসব, অন্যান্য ধর্মীয় অনুষ্ঠানের মতো এসএসসি এবং টেট একটা উৎসব ছিল, যেখানে প্রতিনিয়ত পরীক্ষা ব্যবস্থার একটা সুষ্ঠু অবস্থান ছিল। আজকে যে জায়গায় পশ্চিমবঙ্গ দাঁড়িয়ে আছে, এই ধরনের নেতৃত্বকে হারানো আমাদের কাছে সত্যিই খুব ক্ষতিকারক হলো এবং রাজ্যের জন্য খুব ক্ষতিকারক হলো।
ପ୍ରମୁଖ ବାମଫ୍ରଣ୍ଟ ନେତା ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ଆଜି ଶେଷ ଶ୍ରଦ୍ଧା ଜଣାଇବା ପାଇଁ ତାଙ୍କ ସିପିଆଇଏମ୍ର ମୁଖ୍ୟ କାର୍ଯ୍ୟାଳୟରେ ଆମେ ଦେଖିବାକୁ ପାଉଛନ୍ତି ଯେ ଲକ୍ଷାଧିକ ଲୋକଙ୍କ ଉପସ୍ଥିତି ରହିଛି। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରାୟ 2 କିଲୋମିଟର ବ୍ୟାପୀ ଧାଡ଼ି ଲମ୍ବିଛି ଏବଂ ଜଣଙ୍କ ପରେ ଜଣେ ମୁଖ୍ୟମନ୍ତ୍ରୀଙ୍କ ନଶ୍ୱର ଦେହରେ ଶ୍ରଦ୍ଧା ନିବେଦନ କରୁଛନ୍ତି। ଏକ ଶୋକାକୁଳ ପରିବେଶ ଏଠାରେ ସୃଷ୍ଟି ହୋଇଛି। କେବଳ ପଶ୍ଚିମବଙ୍ଗ ନୁହେଁ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଏବଂ ତାଙ୍କର ପ୍ରିୟ ନେତାଙ୍କୁ ଆଜି ଶ୍ରଦ୍ଧା ଜଣାଉଛନ୍ତି। ଏବଂ ଏହି ଶ୍ରଦ୍ଧା ମଧ୍ୟରେ କାର୍ଯ୍ୟତଃ ଅନେକ ଶପଥ ନେଉଛନ୍ତି ଯେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଯେଉଁ ନିଷ୍କଳଙ୍କ ଜୀବନ ଏବଂ ଯେଉଁ ସାଲିସହୀନ ସଂଗ୍ରାମ ତାର କିପରି ଅବ୍ୟାହତ ରହିବ। ଲକ୍ଷ ଲକ୍ଷ ଲୋକଙ୍କ ଉପସ୍ଥିତିରେ ଯେଉଁ ଭାବେ ଯେଉଁ ପରିବେଶ ସୃଷ୍ଟି ହୋଇଛି, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ନିଷ୍କଳଙ୍କ ଜୀବନ ଏବଂ ସେ ଯେଉଁ କପଟହୀନ ରାଜନୀତି କରୁଥିଲେ ଏବଂ ସେ ଯେଉଁ ସ୍ପଷ୍ଟବାଦିତା ପ୍ରକାଶ କରିଥିଲେ, ତାହା ଏଥିରୁ ଆଜି ପରିଚୟ ଦିଏ। କୋଲକାତାରୁ ଭିଡ଼ିଓ ପର୍ସନ ଯୋଗେନ୍ଦ୍ରଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।